ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ କି ଭଗବାନଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁମୁଦିନୀ ଫ୍ୟାମିଲି ବ୍ଲଗ୍ରେ। ଆଉ ଏଇଟା ହେଉଛି ତାରିଖ ଆଜି 8 ତାରିଖ, ଆଉ ଏଇଟା ରବିବାର ଦିନର ଭିଡ଼ିଓ ଏ। ଆପଣମାନେ ବି କଣ୍ଟିନ୍ୟୁ କରନ୍ତୁ। ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ, ସବସ୍କ୍ରାଇବ୍ କରବା ଲାଗି ନି ଭୁଲବେ। ପାଖେ ଥିବା ବେଲ୍ର ଆଇକନ୍କେ ବି ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ। ଯେତ୍କି ବି ମୁଇଁ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି, ଆପଣମାନଙ୍କର ପାଖକେ ନୋଟିଫିକେସନ୍ ପହଞ୍ଚିଯିବା, ତ ଆପଣମାନେ ଜଲ୍ଦି ନ ଦେଖିପାରବେ। ଆଉ ଏଇଟା ଦେଖୁନ୍, ମାଛ୍ ଆନିଥିଲେ ଆଜ୍ଞା, ତ ଦୁଇଟା ମାଛ୍ ଥିଲା, 700 ଗ୍ରାମ ଥିଲା। ତ ଏଇଟା ଆଜ୍ଞା କହିଲି, କାଟି କୁଟା ଦେଲେ। ଆଉ ଏଇଟା ମୁଇଁ ଟିକେ ମାଛ୍କେ ଫ୍ରାଏ କରିଦେଉଛେଁ। ତାରପରେ ଏଇଟା ବଲିଆ ମାଛ୍ ଏ, ତ ବଲିଆ ମାଛ୍ ନିନି କହିଲା ବଡ଼ଟା ଯେ ମୁଇଁ ନି ଖାଏଁ କହିଲା। ତ ବାପା ମା ଏଗୁରା ସଭେ ଖାଇବେ, ଯାହାକେ ପସନ୍ଦ ଲାଗ୍ବା। ଆଉ ଇଆଡ଼େ ମସଲା ବି ଟିକେ ବାଟି ପକାଲିନ, ଯେନ୍ ଗ୍ରାଇଣ୍ଡର୍ କରିଦେଲିନ। ତାରପରେ ଟିକେ ଇଦି ଫ୍ରାଏ ହେଲା ପରେ ରାନ୍ଧି ରୁନ୍ଧା ଦେବି। ଆଉ ଏଇଟା ସକାଳ ବେଲେ ନ ରାନ୍ଧି ଦଉଛେ ମୁଇଁ, ଯେନ୍ତାକି ଖାଇବାର୍ ଲାଗି ବି ଦୁହି ଟାଇମ୍ ହେଇଯିବା, ରାତି ବି ହେଇଯିବା ଆଉ 12 ବଜେ ବି ହେଇଯିବା, ଯେନ୍ଟାକି ଡିନର୍ ଆଉ ଲଞ୍ଚ ଦୁହିଟା ହେଇଯିବା। ଆଉ ତାରପରେ ଆଉ କାଣା ସବୁ ଦେଖମା, ଯଦି କରବି ବେଲେ ଆପଣମାନକେ ଫିର୍ ସେୟାର କରବି। ତ ଏତ୍କି ତ ଭାବିଛେଁ, ଯେନ୍ଟା ବି ଗୁଟେ ହେଇଗଲେ ଗୁଟେ ଆଇଟମ୍ ବି ଚଲିଯାଇସି କେବେ କେବେ। ତ ଏଇଟା ଦେଖୁନ୍, ଗରମ ବହୁତ ଲାଗୁଥିଲା, କିନ୍ତୁ କାଁ କରବେ, ରନ୍ଧା ବଢ଼ାରେ ଯେନ୍ତା ବି କରି ଲାଗ୍ବା। ଆଉ ଏଇଟା ମୁଇଁ ସବୁ ଫ୍ରାଏ କରି ସାରିଲି। ତାର୍ ଉପରେ ଫିର୍ ଏଇଟା ସୋରଷୋ ତେଲ୍ ଟିକେ ଦେଇଦେଲି ଆଉ ଟିକେ। ଆଉ ତେଲଟା ଏଇଟା ସୋରଷୋ ତେଲ୍, ତ ସୋରଷୋ ତେଲ୍ ଦେଲେ ଟିକେ ଟେଷ୍ଟ ଭଲ୍ ଲାଗ୍ସି। ମାଛ, ମାଂସ, ଅଣ୍ଡା ଯେନ୍ଟା ବି ବନାବେ, ମାନେ ନନଭେଜ୍ର। ତ ଏଇଟା ଫିର୍ ଟିକେ ଦେଇ ଦଉଛେଁ, ଜିରା ଟିକେ ଦେଇ ଦଉଛେଁ। ତାର୍ ପରେ ମସଲାକେ କଷିଦେମା। ଜଷ୍ଟ ହାଲକା ସା ମସଲା ଭାଜିବି, ବେଶୀ ଖୁବ୍ ଭାଜିଦେଲେ ଟିକେ ପିତା ଲାଗ୍ସି, କାଁଜେ କହିଲେ ସୋରଷ ପଡ଼ିଥିସି, ସେଥିର୍ଲାଗି ସୋରଷ ବଟା। ତ ହେନ୍ତା ହିନ ମା ଆଉ କହିଲେ ଟିକେ କମ୍ର ପାଏନ୍ ଦେବ, ବେଶୀ ଜାଦା ପାଏନ୍ ଦେବନି କହିକିରି କହିଲେ ବେଲେ ହଁ କହିଲି। ଆଉ ତାରପରେ ଏଇଟା ପିଆଜ ଟିକେ କାଟିଦେଲି, ଛୋଟ ଛୋଟ ପିଆଜ ବି ଦେଇଦେଲି। ଆଉ ଆଜ୍ଞା ଏଇଟା ଟିକେ ହଡ଼ବଡ଼ଉଥିଲେ ଜଲ୍ଦି ନ ଖାଇବାର୍ ଲାଗି, କାଁଜେ କହିଲେ ତାଙ୍କର ଗୋଟେ କାମଟେ ଥିଲା, ବାହାରକେ ଯାଇଥିତେ। ତ ସେଆଡ଼େ ତାପରେ ବି ରେଡ଼ି ହଉଥିଲେ, ଆଉ ମୁଇଁ ଇଆଡ଼େ ମସଲା ମସଲି କଷିକିରି ଟିକେ ବନେଇ ଦଉଥିଲି ଜଲ୍ଦି ନ। ମୁଇଁ ଜଲ୍ଦି ଟିକେ ଗାଧେଇ ପକାଲି। ଆଉ ତାଙ୍କର୍ କାମ ପଡ଼ଲେ ଫଟାକ୍ ସେ ବାହାରସନ୍ ଜଲ୍ଦି ନ, ସାଙ୍ଗେ ସାଙ୍ଗେ ନ କହିବେ ହଡ଼ବଡ଼ି ଥି ମୁଇଁ ଖାଇବି, ଯେନ୍ଟା ଅଛି ଦିଅ କହେସନ୍। ତ ହେଥିଲାଗି ମୁଇଁ ଟିକେ ଜଲ୍ଦି ହଡ଼ବଡ଼ିକିରି ରାନ୍ଧିଥିସି। କିନ୍ତୁ କାଁ କରିବି, ଯେନ୍ଟା ବି ଟିକେ ଏନ୍ତା ବନାବେ ନନଭେଜ୍ ତ ଟିକେ ଲେଟ୍ ଲାଗ୍ସି, ଥୋଡ଼େ ନ ସାଙ୍ଗେ ସାଙ୍ଗେ ହେବାକି। ଆଉ ମାଛ୍କେ ଫିର୍ କାଟ କଲା ବେଲ୍କେ ଟିକେ ଅଡ଼୍ ଲାଗ୍ସି। ଆଉ କଟା ବାଲା ମାଛ୍ ଯେନ୍ ଆନିଥିଲେ ସେଟା ଟିକେ ଜଲ୍ଦି ସୁବିଧା ହେସି। ତ ଇନେ କାଣା ହେସି କି ଆମର୍ ଗାଁ ଗହଲି ମାନକେ ଗୁଟା ବାଲା ବି ମାଛ୍ ମିଲିଯାଇସି, ବୁଲେଇକି ଆନସନ୍, ତ ନିଜେ କାଟ୍ବେ ସେଥିର୍ଲାଗି। ଆଉ ଇଟା ମୁଇଁ ମସଲା ବି ଟିକେ ଭାଜି ଦଉଛେଁ। ଭାଜି ହେଲା ପରେ ତାକେ ଟିକେ କମ୍ ଭାଜ୍ବି, ବେଶୀ ଜାଦା ସୋରଷ ବଟା ଥିଲେ ଟିକେ ପିତା ଲାଗ୍ସି, ସେଥିର୍ଲାଗି। ଆଉ କାଣା କହିବି କହୁଥିଲି, ଭିଡ଼ିଓ ରେଗୁଲାର ଦେଇ ନି ପାରବାର୍, ତ ସେଥିର୍ଲାଗି ସରି, ଆପଣମାନକେ ସମସ୍ତଙ୍କେ ସରି କହୁଛେଁ। ଆଉ ଆପଣମାନେ ଏତ୍କି ବି ମତେ ସପୋର୍ଟ କରୁଛନ୍, ସମସ୍ତେ ଦେଖୁଛନ୍, ସମସ୍ତଙ୍କେ ମୋର୍ ଦିଲ୍ ସେ thank you. ଆଉ ଏତ୍କି ସପୋର୍ଟ ବହୁତ କରୁଛନ୍, ଏତ୍କି ସପୋର୍ଟ ସବୁବେଲେ କରୁଥାଉନ୍। ତ ଆଉ ଯେ ଯେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ତ ଆପଣମାନକେ ସମସ୍ତଙ୍କେ ରିକ୍ୱେଷ୍ଟ କରୁଛେଁ, ମୋର୍ ଭିଡ଼ିଓଟା ଯେତ୍କି ବି ଦେଖୁଛନ୍, ତ ବିନା ସବସ୍କ୍ରାଇବ୍ କରି ଦେଖୁଛନ୍, ତ ହେଲେ ସବସ୍କ୍ରାଇବ୍ କରିକିରି ଦେଖିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ ବି ଟିକେ ସେୟାର କରିଦେବେ। ପ୍ରାୟ ସବୁଦିନ ମୁଇଁ ଭିଡ଼ିଓ ଦେବାର୍ ଲାଗି ଚେଷ୍ଟା କରିବି। ଆଉ ଇ ଭିଡ଼ିଓଟା ଦେଖୁନ୍, 2 ଦିନ, 3 ଦିନ, 4 ଦିନ ରହିଯାଉଛେ। କାଁଜେ କହିଲେ ଏଡ଼ିଟିଂ ଦିନେ ଏଡ଼ିଟିଂ କରୁଛେଁ, ଦିନେ ରଖିଦଉଛେଁ, ଫେର୍ ଦିନେ ଅପଲୋଡ଼ କରୁଛେଁ। ତ ସେଥିର୍ଲାଗି ଭାବୁଛେଁ ଫେର୍ ଭିଡ଼ିଓ ଯଦି ନି ଦେବି ବେଲେ ଆପଣମାନେ ଯେତ୍କି ବି ଦେଖୁଛନ୍, ମତେ ଏତ୍କି ମାନେ ଭଲ୍ ପାଇବାର୍ ଦଉଛନ୍, ତ ସେ ଜିନିଷଟା କମିଯିବା। ତ ସେଥିର୍ଲାଗି ମୁଇଁ ବି ଆପଣମାନଙ୍କର୍ ହିସାବରେ ମୁଇଁ ସବୁଦିନ ଭିଡ଼ିଓ ଦେବାର୍ ଲାଗି ଚେଷ୍ଟା କରବି। ଆଉ ଏଇଟା ଦେଖୁନ୍, ଫିର୍ ମସଲା ଏଇଟା ମୋର୍ ହେଇ ଆସ୍ଲାନ। ତ ମସଲା ହେଲା ପରେ ମୁଇଁ ଫିର୍ ମାଛ୍କେ ଫ୍ରାଏ କରିଥିଲି, ସେଟା ଦେଇଦେବି। ଆଉ କାଣା ହେଇଥିଲା କି ମାଛ୍ଟା ପୁରା ଗୋଟା ମାଛ୍ର ମୁଇଁ ଭିଡ଼ିଓଟା ଇଏ କରିଥିଲି, ମାନେ କାଣା ସୁଟ୍ କରିଥିଲି। ତ ଆଜ୍ଞା କାଣା କଲେ କି ଡିଲିଟ୍ କରିଦେଲେ ସେଟାକେ। ଡିଲିଟ୍ ହେଇଗଲା, କାଣା ଗୋଟେ ଡିଲିଟ୍ ମାରୁଥିଲେ ବେଲେ। ତ ସେଟା ଫିର୍ ତାଙ୍କର୍ ସାଙ୍ଗେ ଟିକେ ଫିର୍ ଇଏ ହେଇଗଲୁ, ଟିକେ ଝଗଡ଼ା ଲେଖି, ମୋର୍ ଭିଡ଼ିଓ ମାନେ ସବୁ ଡିଲିଟ୍ କରିଦଉଛ କହିକିରି କହିଲି। ତ କେନ୍ତା ଡିଲିଟ୍ ହେଇଗଲା।
ତ ଫିର୍ ବି ଅଧା ଥିଲା, ତ ମୁଇଁ ସେଟା ଆପଣମାନକେ ଏଇଟା ସେୟାର କରିଦଉଛେଁ। ଆଉ ତାପରେ ବି ମାଛ୍କେ କାଟିଥିଲେ, ତ ସେଟା ମୁଇଁ ସୁଟ୍ କରିଥିଲି, ସେଥିର୍ ଲାଗି। ଆଉ ତାରପରେ ଦେଖୁନ୍, ମସଲା ଏଇଟା ହେଇଗଲା ପରେ ଟମାଟର ଟିକେ ଦେଇଦେଲି। ଆଉ ଗୋଟେ ଟମାଟର ନେଇଛେ, ଏখাନ ତ ଟମାଟର ମୋଟା ମୋଟାଟା ପୁରା, ଆଉ ଶୀତଳ ଭଣ୍ଡାରର ଯେନ୍ ଟମାଟର ଗୁଡ଼ାକ ଏ। ତ କାଁ କରିବେ, ହେନ୍ତା ହିନ ମସଲାରେ ଟିକେ ଟମାଟର ନେଇଦେଲେ ଟେଷ୍ଟ ନାଇଁ ଲାଗେ, ଭଲ୍ ନାଇଁ ଲାଗେ କହୁନ୍। ଆଉ ତାରପରେ ଢାପିଦେଲି, ଫିର୍ ମସଲା ବି ଟିକେ ହାଲକା ସା ହେଇଗଲାନ। ତାରପରେ ପାଏନ୍ ଟିକେ ଦେଇଦେମା। ଆଉ ମୁଇଁ ପାଏନ୍ ଦେଲା ପରେ ଟିକେ ଆମୁଲ ଟିକେ ବି ଦେଇଦେବି। ବେଶୀ ଆମୁଲ ନି ଦିଏ, ଦୁଇ ପିସ୍ ନ ଦେବି। ଆଉ ଏଖେନ୍ ଗରମ ଦିନେ ବେଶୀ ଆମୁଲ ଦେଲେ କାଁ ହେସି, ଖଟା ହେଇଯିସି। ଆଉ ମାଛରେ ଆମୁଲ ଟିକେ ଦେଲେ ବହୁତ ଟେଷ୍ଟ ଲାଗ୍ସି। ଆଉ ମୁଇଁ ତ ସେ ଆମୁଲଟା ହିଁ ଖାଏସି ମାଛର, ତ ହେନ୍ତା। ଆଉ ଏଇଟା ମାଛର ମୁଡ଼୍ ଦେଖୁନ୍, ଦୁଇଟା ଥିଲା, ତାରପରେ ଲେଞ୍ଜ ମାନେ। ଆଉ ବଲିଆ ମାଛଟା ବହୁତ ହି ଫୁଟ୍ସି, ଯେନ୍ଟାକି ଛିଟକେସି କହୁନ୍, ତ ଢାପି ଢାପିକରି ମୁଇଁ ଫ୍ରାଏ କରିଥିଲି, ଆପଣମାନେ ତ ଦେଖିଲେନ। ତାରପରେ ଏଇଟା ଦେଇଦେଲି, ଆଉ ସବୁ ମାଛକେ ଦେଇଦେସି କହିଲେ, ଏଇଟା ସବୁ ଫ୍ରାଏ କରିଥିଲି, ଏଇଟା ଦେଇଦେଲି। ବାବୁ ତ ଖାଏନି ଏନ୍ତା ମାଛ। ଆଉ ତାରପରେ ଟିକେ ଲଟପଟ ଟାଇପ୍ର ବନାବି, ହେତ୍କି ବି ମାନେ ପାଏନ୍ ଦେଇକରି ନି ବନାଏ, କାଏଁଯେ କହିଲେ ପାଏନ୍ ଦେଲେ ଟେଷ୍ଟ ଭଲ୍ ନି ଲାଗେ, ପାଏନ୍ ପାଏନ୍ ଲାଗ୍ବା। ମା କହିଲେ ବେଶୀ ପାଏନ୍ ନି ଦେବ କହିକିରି। ଆଉ ଏଇଟା ସବୁ ଫ୍ରାଏ ହେଲା ପରେ ସବୁକେ ମିକ୍ସ କରିକିରି ମସଲା ସାଙ୍ଗେ ବି ଦେଇଦେଲି। ଆଉ ଟିକେ ଇଆଡ଼େ ସିଆଡ଼େ କରିକିରି ସବୁଆଡ଼େ ଟିକେ ଘାଣ୍ଟି ଦେବି ଆଉ ଢାପିଦେବି। ଆଉ ତାରପରେ ଏଇଟା ହେଇଗଲାନ, ଦେଖୁନ୍, ସବୁଆଡ଼େ ମିଶିକିରି ଏଇଟା ତାରପରେ ଢାପିଦେଲି। ଆଉ ଟିକେ ଫୁଟି ବସଲାନ ଦେଖୁନ୍, ଲଟପଟ ଟାଇପ୍ର ବହୁତ ହି ବଢ଼ିଆ ଦେଖାଯାଉଛି ଦେଖୁନ୍। ଆଉ ଏଇଟା ହେଇଗଲାନ ମୋର୍ ମାଛ୍, ଆଉ ବହୁତ ହି ଗ୍ରେଭି ଗ୍ରେଭି ଦେଖାଯାଉଛି ପୁରା, ଆଉ ଟେଷ୍ଟି ବି ବହୁତ ଲାଗୁଥିଲା ମାଛ ଖାଇଲା ପରେ ହିଁ। ତାରପରେ ଏଇଟା ସନ୍ଧ୍ୟା ଟାଇମ୍ର ଭିଡ଼ିଓ ଦେଖୁନ୍। ଏଇଟା ଆମେ ବସିଥିଲୁ ଗଛର ବାହାରେ, ଗଛର ତଲେ, ବାହାରେ କହୁଛେ, ଘରର ବାହାରେ ଆଉ ଗଛର ତଲେ, ଯେନ୍ ଆମର୍ ସାମ୍ନାରେ ଅଛି। ଆଉ ବହୁତ ହି ବଢ଼ିଆ ପତର ମାନେ ଆସିଛେ, ଫଲସା ପତର ଏଇଟା ଦେଖୁନ୍, ଉପରଟା ଯେନ୍ ଫଲସା ଗଛ। ଆଉ ଏଇଟା ବସିଥିଲୁ ଟିକେ ସନ୍ଧ୍ୟା ଟାଇମ୍ରେ, ଯେନ୍ଟାକି 4-5 ବଜୁଥିଲା। ତ ଏଇଟା ବି ମୁଇଁ ଟିକେ ସୁଟ୍ କରିଦେଇଛେ, ଆଉ ଛୁଆମାନେ ବି ନେଇଥିଲୁ। ତ ଆଜି ଭିଡ଼ିଓଟା ଇ ସବୁରେ ଅଛି। ତ ମୋର୍ ଭିଡ଼ିଓ କେନ୍ତା ଲାଗଲା ଆପଣମାନକେ ଯେ ଜରୁର କମେଣ୍ଟ କରିକିରି କହିବେ। ଆଉ ଭିଡ଼ିଓ ଦେଖୁଛନ୍ ଲେକିନ୍ ତ କମେଣ୍ଟ ବି ନି କରବାର୍ କି ଲାଇକ୍ ବି ନି କରବାର୍, ଆଉ ସବସ୍କ୍ରାଇବ୍ ତ ହେନ୍ତା ହିଁ ନି କରବାର୍। ଯଦି ମୋର୍ ଭିଡ଼ିଓ ଆପଣମାନକେ ପସନ୍ଦ ନି ଲାଗବାର୍ ବେଲେ ଯେନ୍ କେନ୍ ପ୍ରକାରର ମାନେ ବନାଲେ ଠିକ୍ ହେବା କି କାଣା ବନାଲେ, ସେଟା କମେଣ୍ଟ କରିକିରି କହିବେ, ତ ସେ ହିସାବରେ ମୁଇଁ ଭିଡ଼ିଓ ମାନେ ଦେବି। ତ ଏଇଟା ଦେଖୁନ୍, ବାହାରେ ଥିଲୁ ବେଲେ ମସ୍ତ ହାୱା ଟିକେ ଆସୁଥିଲା ବେଲେ ଏଇଟା ବି ମୁଇଁ ସୁଟ୍ କରିଦେଇଛେଁ ଘରର। ଆଉ ତ ଆଜିର ଭିଡ଼ିଓଟା ଏଇ ସବୁରେ ଅଛେ। ତ ଆପଣମାନକେ କେନ୍ତା ଲାଗଲା ମୋର୍ ଭିଡ଼ିଓ ଯେ କମେଣ୍ଟ କରିକିରି କହିବେ। ଆଉ ନେକ୍ସଟ ଭିଡ଼ିଓରେ ଫେର୍ ମୁଇଁ ନେଇକରି ଆଇବି ଆପଣମାନଙ୍କର ଲାଗି ଭଲ୍ ଭଲ୍ ଭିଡ଼ିଓ। ତ ଆଜି ଲାଗି ରଖୁଛେ, ବାଏ ବାଏ ଫ୍ରେଣ୍ଡ।